ଧାନ ଅମଳ ବେଳକୁ ଡିଜେଲ ସଙ୍କଟ, ଚାଲୁନି ଟ୍ରାକ୍ଟର ଓ ଧାନ କଟା ମେସିନ୍, ଚାଷୀ ମୁଣ୍ଡରେ ଚଡ଼କ। ଏବେ ରବି ଧାନ କଟା ସମୟ, ଧାନ ପାଚିଲାଣି, ଚାଷୀ ଅମଳ ପାଇଁ ବାହାରିଲାଣି। ଆଉ ଏହି ସମୟରେ ଧର୍ମଗଡ଼ ଉପଖଣ୍ଡରେ ବଡ଼ ସମସ୍ୟା ସୃଷ୍ଟି କରିଛି ଡିଜେଲ ଅଭାବ। ଅନେକ ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନି, ଫଳରେ ଧାନ କଟା ମେସିନ୍ ଓ ଟ୍ରାକ୍ଟର ଚାଲିପାରୁନି। ଫଳରେ ଧାନ ଅମଳ ପ୍ରଭାବିତ ହୋଇଛି। ଅନ୍ୟପଟେ ବିଳମ୍ବ ହେଲେ ଧାନ ନଷ୍ଟ ହେବାର ଭୟ। ଏସବୁ ସମସ୍ୟାକୁ ନେଇ ଚାଷୀ ହତାଶ ହୋଇପଡ଼ିଛି।
ସମସ୍ୟା ଦେଖା ଦଉଛେ, ଯଦ୍ୱାରା ବହୁତ ଖରା ଯୋଗୁଁ ଶ୍ରମିକ ବି ନାଇଁ ମିଲବାର। ଆଉ ବର୍ତ୍ତମାନ ଡିଜେଲ ପେଟ୍ରୋଲ ଅଭାବ, ସେଥିର୍ଲାଗି ଗାଡ଼ି ନେ କାଟବାର ବ୍ୟବସ୍ଥା କରୁଛୁ, ହେଲେ ବି ଗାଡ଼ି ବି ନାଇଁ ମିଲବାର। ଏ ସମସ୍ୟା ଯୋଗୁଁ ଆମର ଧାନ ପାଚି କରି ନଷ୍ଟ ହେବାକେ ବସଲାନା। କିନ୍ତୁ ତାର ବିପରୀତ ଅର୍ଥ ଆର୍ କାଣା କମୁ, ଯଦ୍ୱାରା କି ଚାଷୀ ହଇରାଣ ହରକତ ହେବାର ସମସ୍ୟାର ବହୁତ ସଙ୍କଟରେ ପଡ଼ିଯାଇଛୁ।
ପାଚି କରି ଛିଡ଼ି ଯିବାର ସମ୍ଭାବନା ହେଇଗଲାନା, କିନ୍ତୁ ଡିଜେଲର ଦର ଯେନ୍ ବଢ଼ୁଛେ ଆର୍ ଅଭାବ ଯେନ୍ ରହୁଛେ, ଇ ଜିନିଷ୍ ଲାଗି ଗାଡ଼ି ବି ନାଇଁ ମିଲବାର୍। ତ କାଣା କର୍ମୁ କି ବିଚାର କିଏ କରବା, ସେଟା ଆମେ ବି ଜାଣି ନାଇଁ ପାରବା।
କେବଳ ଡିଜେଲ ନୁହେଁ, ଶ୍ରମିକ ଅଭାବ ମଧ୍ୟ ଚାଷୀ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପେଟ ପାଟଣା ପାଇଁ ଅନେକ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲି ଯାଉଥିବାରୁ ଧାନ କାଟିବାକୁ ଲୋକ ମିଳୁନାହାନ୍ତି। ଏଭଳି ସ୍ଥିତିରେ ସରକାର ତୁରନ୍ତ ଡିଜେଲ ଯୋଗାଣ ସ୍ୱାଭାବିକ କରିବା ସହ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି।
ଭଳି ଆଜି ଲେବର ସମସ୍ୟା ଅଛି, ସବୁ ଲୋକ ଇନ କାମ ଧନ୍ଦା ନେଇ କରି କରି ବାହାର ରାଜ୍ୟକେ ପଳେଇ ଯାଉଛନ୍, ଦାଦନ ଖଟି ଯାଉଛନ୍। ତ ସେଥିର୍ ଲାଗି ଆମକେ ଆଜି ବହୁତ ସମସ୍ୟା ଅଛି। ଇନ ଯେନ୍ ଚାଷବାସର ଲେବରର ସମସ୍ୟା ବହୁତ ମାତ୍ରାରେ ଆମକେ ଏବର ବର୍ତ୍ତମାନ ଷ୍ଟେଜରେ ଅଛି।
ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ ପାଇଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଡିଜେଲ ସଙ୍କଟ ଥମିବାର ନାଁ ଧରୁନାହିଁ। ଫଳରେ ଏହାର ପ୍ରଭାବ ପଡ଼ିଛି ଧାନ କଟା ଉପରେ। ଅନ୍ୟପଟରେ ଆମେ ଯଦି କହିବା, କଳାହାଣ୍ଡି ଜିଲ୍ଲାର ଦାଦନମାନେ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଉଥିବାରୁ ଧାନ କାଟିବା ପାଇଁ ଲୋକ ମିଳୁନାହାନ୍ତି। ଗୋଟିଏ ପଟେ ଡିଜେଲ ସମସ୍ୟା ଏବଂ ଅନ୍ୟପଟେ ଶ୍ରମିକ ସମସ୍ୟା ଯୋଗୁଁ ଆଗେଇ ପାରେ ନାହିଁ ରବି ଧାନ ଅମଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.